ଫିଲ୍ମଟି ଦେଖିଲା ପରେ ଜେନେରାଲି ଯେଉଁଟା ଆଜିକାଲି ଖୋଜିଥାନ୍ତି ଗୋଟେ ସିନେମାରେ, because Hindi cinema ଦେଖୁଛନ୍ତି, ସାଉଥ୍ ଇଣ୍ଡିଆନ୍ ଦେଖୁଛନ୍ତି, ବିଭିନ୍ନ ଆଜିକାଲି ଲାଙ୍ଗୁଏଜ୍ ଆଉ ବାର ନାହିଁ, ସବୁ ଲାଙ୍ଗୁଏଜ୍ର ଫିଲ୍ମ ସମସ୍ତେ ଦେଖୁଛନ୍ତି। ତେଣୁ ଏଇ ଫିଲ୍ମଟା ବି ମୋର ଆଶା ଯେ ସେଇଭଳିଆ ଷ୍ଟାଣ୍ଡାର୍ଡ଼ ସେଟ୍ କରିବ ଏବଂ ମୋର ଇଚ୍ଛା ମଧ୍ୟ ଏବଂ ମୁଁ ଅନ୍ ପ୍ରୋସେସ୍ ବି ଅଛି, ଫିଲ୍ମଟା ଆଗକୁ ହିନ୍ଦୀରେ ମଧ୍ୟ ରିଲିଜ୍ ହେବ ଏବଂ ଅଲ୍ ଇଣ୍ଡିଆରେ ଆକ୍ସେପ୍ଟେଡ଼ ହେବ।
ଅଡ଼ିଓ ରିଲିଜରେ ଏତେ ରେସ୍ପନ୍ସ, ତାହେଲେ ଥିଏଟରରେ କେମିତି
ବହୁତ ମାନେ ଜବରଦସ୍ତ। ମାନେ ମୁଁ ଭାବିପାରୁନି, ଯେତେବେଳେ ମୁଁ ଆମ ଏଣ୍ଟାୟାର ଟିମ୍ ଏବଂ ମୋ ସହିତ ମୋ ଭାଇ ଯେତେବେଳେ ଏଣ୍ଟର କରିବୁ, ଅନୁଭବ ମିଶିକି ଆମେ ଯିବୁ ଥିଏଟରରେ, ମୁଁ କ'ଣ ହେବ ମୁଁ ଭାବିପାରୁନି, କିନ୍ତୁ ନିଶ୍ଚୟ ଗୋଟେ ବହୁତ ବଡ଼ ଧମାକା ହେବ।
ରାହୁଲ
ଗୋଟେ ନ୍ୟାସନାଲ୍ ୱାଇଡ଼୍ ବୁଲିକି ସେ ଫିଲ୍ମ କରନ୍ତି, ବିଭିନ୍ନ ଲାଙ୍ଗୁଏଜ୍ର ଫିଲ୍ମ କରନ୍ତି। ତେଣୁ ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଆମେ ମାନିପାରିବା ଏଇ ଫିଲ୍ମଟାକୁ, ଯେ ଯେତେବେଳେ ସେ ଅଲଗା ଲାଙ୍ଗୁଏଜ୍ର ଫିଲ୍ମ କରୁଛନ୍ତି ଏବଂ ଆମ ଲାଙ୍ଗୁଏଜ୍ର ଫିଲ୍ମ କରିକି ଏବଂ କହିକି ଯାଉଛନ୍ତି ଯେ ଏଇ ଲେଭେଲର ଫିଲ୍ମ ତିଆରି ହେଉଛି ଏଠି, ତାଙ୍କ ଧାରଣାର ବାହାରେ, ସେ I think that is achievement, and as an actor ସେ ଡେଫିନେଟଲି ଭଲ ପରଫର୍ମ କରୁଛନ୍ତି ଏ ଫିଲ୍ମରେ, ଯେଉଁଟାକି ଦର୍ଶକମାନେ ସ୍କ୍ରିନ୍ ଉପରେ ତାଙ୍କୁ ଦେଖିବେ।
ରୂପଶ୍ରୀ ସାଙ୍ଗେ ଆପଣଙ୍କ କେମିଷ୍ଟ୍ରି କେମିତି ଥିଲା?
ବହୁତ ଭଲ। ଆଜ୍ ଏ କେମିଷ୍ଟ୍ରିଟା ଦର୍ଶକମାନଙ୍କ ପାଇଁ ଛାଡ଼ିଦେବା, but as a co actor ତାଙ୍କ ଟେମ୍ପରାମେଣ୍ଟ, ତାଙ୍କ ନେଚର, ତାଙ୍କର କୋଅପରେସନ୍, ଡେଡିକେସନ୍ ଟୁୱାର୍ଡ଼ସ୍ ଆକ୍ଟିଂ ବହୁତ ଭଲ, ଯେଉଁଟାକି ଦରକାର ଥିଲା ଆମ ଫିଲ୍ମକୁ, ଆମେ ସେଇଆ ହିଁ ପାଇଛୁ।
ଭାଇ ପାଇଁ ଆପଣ ଭାଇ ଠିଆ ହେଇଛନ୍ତି, ଅନୁଭବ ଭାଇ, ଦୁଇ ବାଘ ଗର୍ଜିବେ କି ଫିଲ୍ମ?
ସେଇଟା ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସେଇଟା ଦର୍ଶକ କହିବେ ଯେ କେତେ ଜୋର ଗର୍ଜନ ତାଙ୍କୁ ଶୁଭିଲା। ନିଶ୍ଚୟ ମୋ ଭାଇ ମୋ ପାଖରେ ପାହାଡ଼ ଭଳିଆ ଛିଡ଼ା ହେଇଛି। ଖାଲି ସୁଟିଂ ମ୍ୟାଟରରେ ନୁହେଁ, ସବୁ ମ୍ୟାଟରରେ, ସବୁ ଆମେ ପ୍ରାୟ କଥା ହଉ, ଫୋନ୍ରେ ଡିସ୍କସ୍ କରୁ। ତେଣୁ ସିଏ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅନୁଭବକୁ ଯେ ସିଏ ତାଙ୍କର ମୂଲ୍ୟବାନ ସମୟ ଫିଲ୍ମକୁ ଦେଇଛନ୍ତି ଆଣ୍ଡ ଆଜ୍ ଏ ବ୍ରଦର ଦେଇଛନ୍ତି without any condition. So I am so thankful to him. I thank Anubhav for this. ନିଶ୍ଚୟ ବାଜିବା ଆରମ୍ଭ ହେଇଗଲାଣି ଏବଂ ବାଜିବ, ବହୁତ ଜୋରରେ ବାଜିବ। ସେଟା ଯେତେବେଳେ ଲୋକ ବାହାରିବେ, ଯେତେ ଜଣ ବାହାରିବେ, ଆମେ ସେତେବେଳେ ଗଣିବୁ କେତେ ଜଣଙ୍କୁ ବାଜିଛି, ଆଉ ହଲ୍ ପୁରା ଫୁଲ୍ ଫୁଲ୍ ହେଇକି ବାହାରିବେ, ଏଇଟା ମୋର ଆଶା। ଭାଇ, କହିସାରିଲିଣି, 100% କହିସାରିଲିଣି, ନିଶ୍ଚୟ ବାଜିବ।
ଭାଇଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିଛନ୍ତି, ମେଗା ଆକ୍ସନ ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି ଏବଂ ଏଇ ଫିଲ୍ମରେ, ଏହି ଚଳଚ୍ଚିତ୍ରରେ ଆଜ୍ଞା ହିରୋଇନର ଭୂମିକାକୁ ପରଫର୍ମ କରିଛନ୍ତି। ସ୍ୱାଗତ ଆପଣଙ୍କୁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।